ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଗୃହର ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ଆସିଛି ଏବଂ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି କିଏ ବୋଲି କହି ବିଜେପି ଓ କଂଗ୍ରେସ ସଦସ୍ୟ ନାରାବାଜି କରିଥିଲେ। ପରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ରାଜ୍ୟ ବଜେଟରେ ଅନୁମାନ କରାଯାଇଥିବା କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବଜେଟ ଅଟକଳ ନିମ୍ନରେ ପ୍ରଦାନ କରାଗଲା 11 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା।
ବିଧାନସଭା ଆରମ୍ଭରୁ ହିଁ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
କାରଣ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଜି ଗୃହର ମଧ୍ୟଭାଗରେ ଆସି ହୋହାଲ୍ଲା କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ଏବଂ ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା କଥା ବିରୋଧୀମାନେ ଉଠାଇଥିଲେ।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା। ଆପଣମାନେ ଜିରୋ ଆୱାରରେ ତାକୁ ଉଠେଇ ପାରିବେ।
ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ କିଛି ସମୟ ତଳେ ହିଁ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ଏଭଳି କୌଣସି ଖବର ପୁରୀରୁ ଆସିନାହିଁ ବୋଲି ସେ କହିଛନ୍ତି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ସେ ନିଜେ ମଧ୍ୟ କଥା ହୋଇଛନ୍ତି ପୁରୀ ଜିଲ୍ଲାପାଳଙ୍କ ସହିତ, ଏସ୍ପିଙ୍କ ସହିତ ଏବଂ ଏଭଳି କୌଣସି ଖବର ନଥିବା, ପୁରୀ ଜିଲ୍ଲାରେ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିବା କଥା ସେ କହିଛନ୍ତି।
ରାଜ୍ୟ ବଜେଟରେ ଅନୁମାନ କରାଯାଇଥିବା କେନ୍ଦ୍ରୀୟ ସହାୟତା ପ୍ରାପ୍ତି ବଜେଟ ଅଟକଳ ନିମ୍ନରେ ପ୍ରଦାନ କରାଗଲା 11 କୋଟି ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା।
ସେପଟେ ପ୍ରସଙ୍ଗରେ ଗୃହରେ ହୋହାଲ୍ଲା ହେବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ। ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆଜି ଗୃହରେ ହଟ୍ଟଗୋଳ, ହଙ୍ଗାମା ଏବଂ ଗୃହକୁ 4ଟା ଯାଏଁ ମୁଲତବୀ କରାଗଲା, ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନି।
ଯେତେବେଳେ ଝାରସୁଗୁଡ଼ାର ଜଣେ ଦିବଙ୍ଗତ ବିଧାୟକ ତାଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ଏହାପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ପୁରୀ ଜିଲ୍ଲାରେ ସକାଳ 7ଟା 20 ମିନିଟ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ କରିଥିଲେ ଏବଂ ଏ ନେଇକି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ବିଧାୟକମାନେ ମଧ୍ୟ ସେ ସମାନ ପ୍ରସଙ୍ଗକୁ ନେଇକି ବିଜେପିକୁ ସମର୍ଥନ ଦେଇକି ସେମାନେ ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏସବୁ ଭିତରେ ଅର୍ଥମନ୍ତ୍ରୀଙ୍କ ପ୍ରଥମ ପ୍ରଶ୍ନକର୍ତ୍ତା ଅନୁପସ୍ଥିତ ଥିଲେ, ଦ୍ୱିତୀୟ ପ୍ରଶ୍ନକର୍ତ୍ତା ଥିଲେ ଅମର ଶତପଥୀ ଏବଂ ତାହା ଥିଲା ଅର୍ଥ ବିଭାଗ ସମ୍ବନ୍ଧିତ ଉତ୍ତର ଥିଲା। ତେଣୁ ଅର୍ଥ ବିଭାଗ ପକ୍ଷରୁ ଯେତେବେଳେ ଏଇ ଯେଉଁ ଉତ୍ତର ରଖାଯାଉଥିଲା, ଅର୍ଥମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ ସେତେବେଳେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟ ଜାରି ରହିଥିଲା। ଏସବୁ ଭିତରେ ବାଚସ୍ପତି ସେମାନଙ୍କୁ ସୂର୍ଯ୍ୟବଂଶୀ ସୁରଜ ଯଦି କୁହାଯିବ ଅଛନ୍ତି ଯେ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆଜି ଯେତେବେଳେ ସ୍ୱାଭାବିକ ଭାବରେ ଚାଲୁଥିଲା ଗୃହ କାର୍ଯ୍ୟ, ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଗଲା ଏବଂ ତାପରେ ଯେଉଁ ହଟ୍ଟଗୋଳ କରାଗଲା ତାକୁ ଜିରୋ ଆୱାରରେ ମଧ୍ୟ ଉଠାଯାଇ ପାରିଥାନ୍ତା।
ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଜିରୋ ଆୱାରରେ ମାନ୍ୟବର ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ ଉତ୍ଥାପନ କରିଛନ୍ତି। ଏ ପ୍ରସଙ୍ଗ ଉତ୍ଥାପନ କରିବାରୁ ସରକାର କହିଲେ ମୁଦ୍ରଣ ଜନିତ ତ୍ରୁଟି। ପୁନଶ୍ଚ ଆଜି ଯେତେବେଳେ ପୁରୀ ଜିଲ୍ଲାରୁ 7:30 ବେଳେ ଘଟଣା ସମ୍ପର୍କରେ ଆମେ ଅବଗତ ହେଲୁ, ପରୀକ୍ଷା ଚାଲିଛି ଏବଂ ବିଧାନସଭା ସେ ସମୟରେ ଆରମ୍ଭ ହେଉଛି। ପ୍ରଶ୍ନକାଳ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଗୁରୁତ୍ୱପୂର୍ଣ୍ଣ 4 ଲକ୍ଷରୁ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବା ପାଇଁ। ସେମାନେ ମାନସିକ ଭାବେ ନିର୍ଯାତିତ ହେଉଛନ୍ତି, ସେମାନେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି। 29 ମାର୍କ ଭଳିଆ ମୁଦ୍ରଣ ଜନିତ ତ୍ରୁଟି ରହୁଛି, ପୁଣି ପରୀକ୍ଷା ପ୍ରଶ୍ନପତ୍ର ବାହାରକୁ ପଳେଇ ଆସୁଛି। ଖଳ ପ୍ରକୃତିର ଲୋକ ଅଭିଭାବକମାନଙ୍କୁ ଫୋନ କରି କହୁଛନ୍ତି ଏତିକି ଟଙ୍କା ଫୋନ ପେରେ ପଠାଅ, ଗୁଗୁଲ ପେରେ ପଠାଅ, ଆମେ ତୁମକୁ ହ୍ୱାଟ୍ସଆପରେ ପ୍ରଶ୍ନ ପଠେଇଦେବୁ। ଏପରିକି ଯେଉଁ OMR ଅଛି ତାର ମଧ୍ୟ ଉତ୍ତର ଗୋଲ ବୁଲା ହେଇକି ହ୍ୱାଟ୍ସଆପରେ ପଳେଇ ଆସିପାରୁଛି। ଏ କଥାଟି ଆମମାନଙ୍କର ମଧ୍ୟ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆମମାନଙ୍କର ଓଡ଼ିଆ ପିଲାମାନେ ପରୀକ୍ଷା ଦେଉଛନ୍ତି। ତେଣୁ ଏ କଥାକୁ ଯେତେବେଳେ ମନ୍ତ୍ରୀ ପ୍ରଥମ ଥର ଘଟଣା ଘଟିଲା, ଦ୍ୱିତୀୟ ଥର ଘଟଣା ଘଟିଲା, ଏଡ଼େଇ ଦେଇ ଗଲେ, ତୃତୀୟ ଥର
ମନ୍ତ୍ରୀ ଆଜି କହୁଛନ୍ତି ଯେ କୌଣସି ଅଭିଯୋଗ ହେଇନି, ଡିଇଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସେ ମଧ୍ୟ କଥା ହେଇଛନ୍ତି।
ଦେଖନ୍ତୁ ଆମ ହାତରେ ଏବେ ତ ପରୀକ୍ଷା ଚାଲିଛି, ଆମ ହାତରେ ଏଇ ଯୋଉ ଜିନିଷଟି ଅଛି ଏଇଟା କଣ? ଏଇ ମୁହୂର୍ତ୍ତରେ ତ ପରୀକ୍ଷା ଚାଲିଛି, ଆପଣଙ୍କର ତ ଏବେ ଲାଇଭ୍ ହଉଛି, ଏଇ ମୁହୂର୍ତ୍ତରେ ତ ଆମର ଅଛି। ଏଇ ମୁହୂର୍ତ୍ତରେ କଣ ପାଇଁ ଆମେ ତ ଏ କଥାଟି 9:30 9ଟା ବେଳୁ ଆମେ ପ୍ରିଣ୍ଟ କରିକି ଦେଖେଇଲୁଣି, ଗୃହକୁ 10:30 ବେଳୁ ଆରମ୍ଭ ହେବା ପୂର୍ବରୁ ଏ କଥା ଆମେ ଦେଖେଇଲୁଣି। ଏ ଜିନିଷଟି କଣ ଯଦି ଆମ ପାଖକୁ ଆସିପାରୁଛି, ମାର୍କେଟରେ ବୁଲି ପାରୁଛି, ବିଭାଗ ନ ଜାଣିପାରିବା ଦୁର୍ଭାଗ୍ୟଜନକ କଥା। ଏବଂ ବାରମ୍ବାର ପୁନରାବୃତ୍ତି ହେଲା ପରେ ବି ମନ୍ତ୍ରୀ ମହୋଦୟ କହିବା ଏ ମୁଦ୍ରଣ ଜନିତ ତ୍ରୁଟି, ଏବଂ ଆଉ ଗୋଟେ କଥା କହୁଛନ୍ତି ବିରୋଧୀ ପ୍ରଶ୍ନକାଳକୁ ଡରୁଛନ୍ତି। ପ୍ରଶ୍ନକାଳକୁ ଡରିବ କିଏ? ବିରୋଧୀ ତ ପ୍ରଶ୍ନ ପଚାରିବେ, ଆମେ ପ୍ରଶ୍ନ ପଚାରୁଛୁ ସରକାରଙ୍କର ଦୋଷ ତ୍ରୁଟିକୁ ପଦାରେ ପକେଇବା ପାଇଁ, ଆମେ କାହିଁକି ଡରିବୁ? ତେଣୁ ଏ କଥା ଗୁଡାକ ବାରମ୍ବାର ପୁନରାବୃତ୍ତି ହେଲା ବେଳକୁ ପିଲାମାନେ ମାନସିକ ଭାବେ ନିର୍ଯାତିତ ହେଉଛନ୍ତି। ମେଧାବୀ ପିଲାଟି ପରିଶ୍ରମ କରି ବର୍ଷ ବର୍ଷ ଚିନ୍ତା କରିକି କହୁଛି ନା ମୁଁ ମେଟ୍ରିକରେ ଟିକେ ଭଲ କରିବି, ଭଲ 12th college ମିଳିବ, +2 କଲେଜ ମୋତେ ଭଲ ମିଳିବ କି ଏଣ୍ଟ୍ରାନ୍ସରେ ଭଲ ମୁଁ କରିପାରିବି, ଏସବୁ କଥା ତା ମନକୁ ପଳେଇ ଆସୁଛି ଯେ ମୁଁ ଯେତିକି ପଢ଼ିକି ଯେତିକି ମାର୍କ ରଖିବି, ଅନ୍ୟମାନେ ମଧ୍ୟ ଯେ ଖଳ ପ୍ରକୃତିର ଲୋକଙ୍କର ଷଡ଼ଯନ୍ତ୍ରର ଶିକାର ହୋଇ ସିଏ ମଧ୍ୟ ସେତିକି ମାର୍କ ରଖିବ। ତେଣୁ।
ସବୁ ତାଙ୍କୁ ମାନସିକ ଚାପଗ୍ରସ୍ତ କରାଉଛି ଏବଂ ଓଡ଼ିଆ ଯୁବ ସମାଜ, ଓଡ଼ିଆ ଛାତ୍ର ସମାଜ ପାଇଁ ଏ ଶୁଭଙ୍କର ନୁହେଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା, ଯେ ଯେଉଁଭଳି ଭାବରେ ସେ ଦାବିକୁ ଉପସ୍ଥାପନ କରୁଛନ୍ତି ଏବଂ ଏଇ ଯେଉଁ ପ୍ରଶ୍ନ ପତ୍ରକୁ ସେମାନେ ପ୍ରଦର୍ଶନ କରିଥିଲେ ଏବଂ ଯେତେବେଳେ ହାଉସ୍ ମୁଲତବୀ ହେଲା, ସାଧାରଣତଃ ପ୍ରଶ୍ନକାଳକୁ ବାଚସ୍ପତି ମୁଲତବୀ କରିଥାନ୍ତି, କାରଣ ଗୋଟେ ଘଣ୍ଟା ଯେଉଁ ରହିଥାଏ 10:30ରୁ 11:30, କିନ୍ତୁ ଏକାଥରକେ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି। ଏବଂ ଏହାପରେ ଏଇ ଯେଉଁ ପ୍ରଶ୍ନପତ୍ର ଯେଉଁ ଲିକ୍, ଭାଇରାଲ ପ୍ରଶ୍ନପତ୍ର ଯାହା ବିଜେପି ପକ୍ଷରୁ କୁହାଯାଇଥାଏ, ସକାଳ 7:20ରେ ହିଁ ଲିକ୍ ହେଇଛି, ଅର୍ଥାତ୍ ସେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଭାଇରାଲ ହେଇଛି ହ୍ୱାଟ୍ସଆପ୍ର।
ଏବଂ ଏହି ପ୍ରସଙ୍ଗକୁ ନେଇ ଆଜି ଗୃହରେ ବିରୋଧୀମାନେ ହୋହାଲା କରିଲେ, ଯେଉଁଥିପାଇଁ କି ମହେଶ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
ପ୍ରାପ୍ତି ବଜେଟ୍ ଅଟକଳ ନିମ୍ନରେ ପ୍ରଦାନ କରାଗଲା 11 କୋଟି।
ବଲିଉଡର ଭାଇଜାନ।